ଇଏ ଗଦା ପଦ୍ମ ଏଗୁଡ଼ା ଗୋଟେ ଶ୍ରୀକୃଷ୍ଣ ହାତରେ ସୁଦର୍ଶନ ଚକ୍ର, ରାମାୟଣ ମହାଭାରତରେ ଗାଲୁଆ ଗପ ଯୋଡ଼ିକି ଏ ରାମାୟଣ ମହାଭାରତକୁ ଡ୍ରାମାଟାଇଜ୍ କରିକି କିଛି କରିବା ଉଚିତ ନୁହେଁ। ସେ ଭଲ ଶିଖିବାର ନାହିଁ। ଲୋକଙ୍କ ଭିତରେ ହିଂସ୍ରତା ବଢ଼ା ହେଉଛି, ଶତ୍ରୁତା ବଢ଼ା ହେଉଛି, ମିତ୍ରତା ନାହିଁ। ମିତ୍ରତା ଆସିବ କେଉଁଠି? ହ୍ୟାଣ୍ଡସେକ୍ରେ, ସୁନ୍ଦର ଭାବରେ କଥାବାର୍ତ୍ତା କରିକି। କାହାର ଇଜ୍ଜତ କିଏ ନେବେନି। ଗୋଟେ ନାରୀକି କେଉଁଥିରେ ଗୋଟେ ପଶା ଖେଳ ହେବ, ନାରୀଟାକୁ କ'ଣ ରଖିବ ଗୋଟେ ବାଜି ପଶା ଖେଳରେ ଯିଏ ହାରିଯିବ ସିଏ ନେବ କି କ'ଣ କରିବ? ଏଗୁଡ଼ା କ'ଣ ଗୋଟେ କୌଣସି ଗୋଟେ ମାଛ ଆଖି କଣା କରିଦେଲେ ସେ ଝିଅଟାକୁ ସେ ବାହା ହେବ। ଏ ଯେଉଁ ଅର୍ଜୁନ ଯେଉଁ ବାଟରେ କ'ଣ ବାହା ହେଇଥିଲେ, ଏଗୁଡ଼ା ଫାଲତୁ ନା। ଆଉ ଏଗୁଡ଼ାକୁ ଛିଣ୍ଡି କାଟିକୁଟି ଦେବାର ଅଛି। ମୋର ଆଖି ଆଉ ସେ ତା ଝିଅର ଆଖି, ମୋ ମନ ଆଉ ସେ ଝିଅର ମନ ମିଳିଲା, ମୋ ବାହାଘର ହେବ। ନୋ କୋଶ୍ଚିନ୍ ହେବ ଧନୁର୍ଦ୍ଧରଗିରି। ମୁଁ ତୀର ମାରିବି, ସେ ମାଛର ଆଖି ଫୁଟେଇବି, ନହେଲେ ଏମିତି ଧନୁକୁ ମାରିବି, ଭିଡ଼ି ଦେବି, ସେ ଭାଙ୍ଗିଯିବ, ଧନୁର୍ଦ୍ଧର ହେବି। ଇଏ ଏସବୁ ସେସବୁ ଫାଲତୁ ଜିନିଷ। ଗୋଟେ AK-47 ଧରିକି ଗୋଟେ ଲଢ଼େଇ କରୁନାହାନ୍ତି। ଇଏ ମାରିବ, ସିଏ ମାରିବ, ଦୁଇ ଛୁଆ ମରିବେ। ଇଏ ସବୁ ବଦଳେଇବାକୁ ପଡ଼ିବ। ଆଉ ପର୍ବପର୍ବାଣୀ ଦେହରୁ ଖବରକାଗଜ ବାଲା ଫାଇଦା ପାଉଛନ୍ତି, ରାଜନେତାମାନେ ଫାଇଦା ପାଉଛନ୍ତି ଏବଂ ଯେହେତୁ ସେମାନେ ବିଜ୍ଞାପନ ପାଉଛନ୍ତି, ତା ଦେହରେ ଗୋଟେ ଅମକ ଦିନ ସୁନା କିଣନ୍ତୁ, ଆପଣ ଅଭାବରେ ରହିବେନି, ଏହାର କ'ଣ ପ୍ରମାଣ ଅଛି? ଏଗୁଡ଼ା ଲାଲଚାନ୍ଦ ଫାଲଚାନ୍ଦ ଏତେ ସବୁ ଦୋକାନ କରିଛି, ସୁନା ଦୋକାନ, ସେମାନେ ଏ ଅନ୍ଧବିଶ୍ୱାସକୁ ପୁଞ୍ଜି କରି ଚାଲିଛନ୍ତି ଏବଂ ଖବରକାଗଜ ବାଲା ବଡ଼ ବିଜ୍ଞାପନ ପାଉଛନ୍ତି, ତାକୁ ମାଡ଼ି ବସୁଛନ୍ତି। ଆମେ ଅନ୍ଧବିଶ୍ୱାସକୁ ଫେଣେଇବା ନାହିଁ। ଗୋଳିଆ ପାଣି ଗୁଡ଼ାକ ନେଇକି ଶିବଲିଙ୍ଗ ଉପରେ ଢାଳିବ କାହିଁକି? ଶିବଲିଙ୍ଗ ଉପରେ ଢାଳିଲେ, କ୍ଷୀର ଢାଳନ୍ତୁ କି ପାଣି, ମଇଳା ପାଣି ଢାଳନ୍ତୁ, କ'ଣ ଲାଭ ଅଛି? ଶିବଲିଙ୍ଗ କ'ଣ ଗୋଟେ ଶିବଲିଙ୍ଗ ଗୋଟେ ପ୍ରୋଜେକ୍ଟେଡ଼ କରି କାହିଁ ରଖିବ ତାକୁ? ବେଡ଼ରୁମ୍ର ଚିତ୍ର କେଉଁ ଜାଗାରେ, ମନ୍ଦିର ଚାରି ପାଖରେ ହେଉ କିମ୍ବା ମନ୍ଦିର ଭିତରେ ହେଉ, ଲିଙ୍ଗ କେଉଁଠି ପୂଜା କରାଯିବ ନାହିଁ। ଲିଙ୍ଗଟା କ'ଣ ଆପଣ ତା ଲିଙ୍ଗ ଯଦି ପୂଜା ପୂଜି କରି ଲଙ୍ଗଳା କାହିଁ ଲୋକ ରଖୁନାହାନ୍ତି? ଡ୍ରେସ୍ ପତ୍ର କାହିଁ ପିନ୍ଧୁଛନ୍ତି? ଆମ ପ୍ରଧାନମନ୍ତ୍ରୀ ଡାଉନ୍ the line, sarpanch ଯିଏ, ୱାର୍ଡ଼ ମେମ୍ବର, ସମସ୍ତେ ଲଙ୍ଗଳା ହେଇକି ବୁଲନ୍ତୁ। ଆପଣ ଶିବଲିଙ୍ଗକୁ ଯେତେ ଭଲ ପାଉଛନ୍ତି, ଅନ୍ୟମାନଙ୍କର ଲିଙ୍ଗ ଗୁଡ଼ାକୁ ମଧ୍ୟ ପୂଜା କରନ୍ତୁ ରାସ୍ତା କଡ଼ରେ। ସେ ଭଲ କଥା ନୁହେଁ। ଏଟା ସବୁ ଆମର କିଛି ତର୍ଜମା ନାହିଁ, ଆଲୋଚନା ନାହିଁ। ଯାହା ଅଛି ପୂର୍ବପୁରୁଷ କରିଛନ୍ତି, ଆମ ଟ୍ରାଡ଼ିସନ୍, ଆମର ଏ ଅସ୍ମିତା। ଏ ଅସ୍ମିତା କ'ଣ କଥା? ଓଡ଼ିଶାରେ ଗୋଟେ ୟୁନିଭର୍ସିଟି ଅଛି, ତା ନାଁ ହେଉଛି ମା ମାଣିକେଶ୍ୱରୀ ୟୁନିଭର୍ସିଟି, କଳାହାଣ୍ଡିରେ, ଭବାନୀପାଟଣାରେ। ଏଠି ଶ୍ରୀ ଜଗନ୍ନାଥଙ୍କ ନାଁରେ ୟୁନିଭର୍ସିଟି କରିଛନ୍ତି ପୁରୀରେ, ଜାନକୀ ବଲ୍ଲଭ ପଟ୍ଟନାୟକ କରିକି ଯାଇଛନ୍ତି। ଏଗୁଡ଼ା କରିବା କଥା ନୁହଁ, କିନ୍ତୁ ତାମାନେ ଆମ ନେତାମାନେ ଠିକ୍ ମୁଣ୍ଡର ନୁହନ୍ତି ବୋଲି ଏଗୁଡ଼ା ଘଟୁଛି। ଯଦି ବଢ଼ିଆ ମୁଣ୍ଡର ନେତା ବାହାରିବେ, ଏ ଅଯୋଧ୍ୟାରେ ରାମ ମନ୍ଦିର କରିବା ଦରକାର ନଥିଲା। ସେଠି ଲୋକଙ୍କ ଘର ଦ୍ୱାର ଭଲ କରି କରିବାର ଅଛି ଏବଂ ସେମାନଙ୍କୁ ଏବେ ଯେଉଁ ହେଲା ଆପଣଙ୍କର ଦୀପ, ଦୁର୍ଗା ପୂଜା, ଇଏ ଦୀପାବଳି ବେଳକୁ ଏ ଦୀପ ଗୁଡ଼ାଏ ଜାଳିକି ସେଠି ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ସରେ ନାଁ ସଂଗ୍ରହ କରିବେ। ଏଠୁ 50 ଜଣ ଲୋକଙ୍କୁ ଡୋନାଲ୍ଡ ଟ୍ରମ୍ପ ବାଡ଼େଇକି ବିଦା କରିଛନ୍ତି ହାତ କଡ଼ି ପକେଇକି ଆମେରିକାରୁ। ଆପଣ ତା ଉପରେ ଧ୍ୟାନ ନାହିଁ, ଆମେ ଦୀପ ପୁଳାଏ ଜାଳିକି ଏଇଟା ଅଯଥା, ତାକୁ କୁହନ୍ତି not productive labour. ଯେଉଁ କାମ କରିବେ ସେଥିରେ ଲୋକ ଖାଇପାରିବେ, ଚଳିପାରିବେ, ତାର ଲାଭ ଥିବ। ଆପଣ ମାଟିକି ଶୁଖେଇବେ, ଦୀପ ତିଆରି କରିବେ, ଜାଳିବେ, ଫୋପାଡ଼ିବେ, ଖପରା ତିଆରି କରିବେ ଯାହାକୁ କୁହନ୍ତି। ୟା ଏଥିରେ ଗୋଟେ ଯେଉଁ ସ୍ତ୍ରୀ ଲୋକମାନେ ଲଗେଇଥିଲେ ସେଠି ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ସେମାନେ ଗୁଡ଼ାଏ ଗୁଡ଼ାଏ ପଇସା ଦେଇ ଦେଇଛନ୍ତି। ପଇସା ଦେବା, ଲୋକଙ୍କୁ ଆଣି ଭୂତେଇବା, ତାପରେ ଗୋଟେ ବାହାଦୁର ମାନେ ବାହାଦୁରୀ ଇଏ କରିବା। କିନ୍ତୁ ପ୍ରାୟ ଲକ୍ଷେ ସଂଖ୍ୟାରେ ସ୍କୁଲ ବନ୍ଦ ହେଇଗଲାଣି, ପ୍ରାଇମେରୀ ସ୍କୁଲ ବିଜେପି ଶାସିତ ରାଜ୍ୟରେ। ପିଲାମାନେ ପାଠ ପଢ଼ିଲେନି। ପିଲାମାନେ ପାଠ ନ ପଢ଼ିକି ଭେଣ୍ଡା ହେଇଯିବେ ଅଳ୍ପ ଅନଉ ଅନଉ। ସେ ପୁଅ ପିଲାମାନେ କ'ଣ କରିବେ? ଆସିବେ ଆପଣଙ୍କର କଉଡ଼ିଆ କାଉଡ଼ିଆ ହେଇଯିବେ ନା କଉଡ଼ିଆ କ'ଣ କହୁଛନ୍ତି, ଯେଉଁ କାଉଡ଼ିଆ ହେବେ, କଉଡ଼ିଆ ହେଇକି ଭୂତେଇକି ରହିବେ। ତାଙ୍କୁ ଆପଣ କ'ଣ କ'ଣ ଟିକେ ଖାଇବାକୁ ଦେବେ, ଡ୍ରେସ୍ ଦେବେ ପିନ୍ଧିବା ପାଇଁ, ଉପରେ ପୁଷ୍ପବୃଷ୍ଟି କରିବେ। ଇଏ ହେଉଛି କଦର୍ଯ୍ୟ ରାଜନେତାଙ୍କର କଦର୍ଯ୍ୟ କାର୍ଯ୍ୟକଳାପ। ଜଣେ ଅତି ଖରାପ ମୁଣ୍ଡର ଲୋକ ଯିଏ ଲୋକଙ୍କୁ ଭୂତ। ଆପଣଙ୍କ ପିଲା ଯାଇ ବିଜେପିର ବଡ଼ ବଡ଼ ନେତାମାନଙ୍କ ପିଲାମାନେ ଫରେନ୍ ୟୁନିଭର୍ସିଟିରେ ପଢ଼ିବେ, ସିଆଡ଼େ ସିଆଡ଼େ ମାସକୁ 4 ଲକ୍ଷ 5 ଲକ୍ଷ ଟଙ୍କା ରୋଜଗାର କରିବେ। ଏଠି ଅନ୍ୟମାନଙ୍କ ଯେଉଁ ମୂଳଦୁଆଟା ସରକାରୀ ସ୍କୁଲ, ପ୍ରାଇମେରୀ ସ୍କୁଲ, ସେ ବନ୍ଦ ହେଇଯାଉଛି ଏବଂ ସେମାନଙ୍କ କାନ୍ଧରେ ଗୋଟେ ବାଉଙ୍ଗି ପକେଇ ପାଣି, ଗୋଳିଆ ପାଣି ଗୁଡ଼ାଏ ନେଇ। ଏଥିରେ ଗର୍ବ ନାହିଁ, ଏଥିରେ ଲଜ୍ଜା, ଲାଜ କରିବାର ଅଛି, ମୁଣ୍ଡ ତଳୁ କରିବାର ଅଛି। ଏଥିରେ ଯେଉଁଗୁଡ଼ାକ ପାଇଁ ଆମେ ଲଜ୍ଜିତ ହେବା କଥା, ସେଥିରେ ଆମେ ଗର୍ବିତ ହେଉଛୁ। ୟାଠୁ ଗୋଟେ ଲଜ୍ଜାଜନକ କଥା କ'ଣ ଅଛି? ଆମକୁ ଯେଉଁ 50 ଜଣଙ୍କୁ ଏବେ ନିକଟରେ ଡୋନାଲ୍ଡ ଟ୍ରମ୍ପ ଦେଖିଲେ, କିମ୍ବା ଯେଉଁମାନେ ଯାଇକି ପ୍ରାୟ 1.5 ଲକ୍ଷ ଲୋକ କି କ'ଣ 1.5 ଲକ୍ଷ ଖଣ୍ଡେ ହେବେ, ଯେଉଁମାନେ ଡ୍ରାଇଭର ଅଛନ୍ତି ଏଠି କେଉଁଠି ଆମେରିକାରେ। ଆମେରିକାରେ ଗୋଟାଏ ଭାଷା, ଆମର ତିନି ଭାଷାରେ ଲେଖା ହେଉଛି ନା। ଭୁବନେଶ୍ୱର ରେଲୱେ ଷ୍ଟେସନ।
ଇଂଲିଶରେ ଲେଖା ହେଲା, ଓଡ଼ିଆରେ ଲେଖା ହେବ, ହିନ୍ଦୀରେ ଲେଖା ହେବ। ଇଏ କି ନବରଙ୍ଗ ଚାଲିଛି? ଗୋଟାଏ ଭାଷାରେ କାହିଁ ଲେଖା ହେଇପାରିବନି? କେତେ କେତେ ଶ୍ରମ ସେଠି କମ୍ ସମୟରେ ଯାଆନ୍ତା। ରେଲୱେ ଷ୍ଟେସନ ଭୁବନେଶ୍ୱର ରୋମାନ ସ୍କ୍ରିପ୍ଟରେ ଲେଖିଦେବ, କାରଣ ଇଂଲିଶ ଲାଙ୍ଗୁଏଜରେ ସ୍କ୍ରିପ୍ଟ ନାହିଁ। ଇଂଲିଶ ଲାଙ୍ଗୁଏଜରେ ରୋମାନ ସ୍କ୍ରିପ୍ଟ ଲେଖା ହେଉଛି। ୟୁରୋପରେ ସବୁ ଭାଷାରେ, ସେ ଫ୍ରେଞ୍ଚ ଲାଙ୍ଗୁଏଜ ହେଉ ଯାହା ହେଉ, ରୋମାନ ସ୍କ୍ରିପ୍ଟ। ଆରବିକ ନ୍ୟୁମରାଲ୍ସ, ଏ ଯେଉଁ 1 2 3 ଏଗୁଡ଼ାକ ଆସିନି ବ୍ରିଟେନରୁ, ବୁଝିଲେ କି ସାର୍? ଆମେ ସେମିତି ଆମର ଭାଷାକୁ ସେମିତି କରିବା। ଓଡ଼ିଆ ଭାଷା ପଢ଼ାପଢ଼ି ହେବ, କିନ୍ତୁ ଲେଖା ହେବ ରୋମାନ ସ୍କ୍ରିପ୍ଟରେ। ସ୍କ୍ରିପ୍ଟ ଇଂଲିଶ ସ୍କ୍ରିପ୍ଟରେ ସବୁ ଭାଷା ତକ ଲେଖା ହେଇପାରିବ ଇଣ୍ଡିଆରେ, ପୃଥିବୀ ସାରା। ତେଣୁ ଗୋଟାଏ ଅକ୍ଷର ଶିଖିଦେଲେ, ABCD ହେରିକା ସବୁ ଶିଖିଦେଲେ, ଆମେ କେତେ ଆମର ଆକ୍ସେସ୍ ରହିବ ଭିନ୍ନ ଭିନ୍ନ ଭାଷା ଭିତରେ ଯେଉଁ ବହିପତ୍ର ଅଛି ତ ପଢ଼ିବା ପାଇଁ। ଆମକୁ ଆମେ ଏମିତି ସଂକୁଚିତ ରହୁଛେ ନା। ତେଣୁ କହିବାର କଥା ହେଉଛି, ଯେଉଁ ପୁରୁଣା ଜିନିଷ ଅଛି ସେଥିରୁ ଆମର ବର୍ତ୍ତମାନ ଯେଉଁ ଡେମୋକ୍ରାସି ଆମର ଆସିଛି, ଡକ୍ଟର ଆମ୍ବେଦକର ଯେଉଁ ଉନ୍ନତ ମାନର ଯେଉଁ ସମ୍ବିଧାନ ଆମକୁ ଦେଇଛନ୍ତି, ସେ ଉନ୍ନତ ମାନର ଏଇଥିପାଇଁ ସେ ବହୁତ ସୁନ୍ଦର ସୁନ୍ଦର କଥା ରହିଛି, କିନ୍ତୁ ସେ ଢାଞ୍ଚାଟା ବଢ଼ିଆ ନାହିଁ। ଢାଞ୍ଚାଟା ଭଲ ନଥିବା ହେତୁ ଏ କ୍ରିମିନାଲ୍ ମାନେ ପଳେଇ ଯାଉଛନ୍ତି। ଜଣେ ଏବେ ଅନନ୍ତ ସିଂ ବୋଲି ଗୋଟେ ଲୋକ ବିହାରରେ, ସେ ଜଣଙ୍କୁ ମାରିଛନ୍ତି ବୋଲି ତାଙ୍କ ନାଁରେ ଅଭିଯୋଗ ଆସିଲା, ତାଙ୍କୁ ଆରେଷ୍ଟ କରିଛନ୍ତି ସେଇ ନୀତିଶ କୁମାର ଗଭର୍ଣ୍ଣମେଣ୍ଟ ମୁଖ୍ୟମନ୍ତ୍ରୀ ତାଙ୍କର, ଯେ ଯେଉଁ ଜେଡିୟୁର କ୍ୟାଣ୍ଡିଡେଟ୍ ସିଏ, ତାଙ୍କୁ ଆରେଷ୍ଟ କରିଛନ୍ତି। ତାଙ୍କ ସାଙ୍ଗରେ 80 ଲୋକଙ୍କୁ ବି ଆରେଷ୍ଟ କରାଗଲାଣି। ଆଚ୍ଛା, ଗୋଟେ ଲୋକକୁ ମାରିବା ପାଇଁ 80 ଲୋକ ତା ଦେହରେ ଇନଭଲ୍ଭ ହେବେ, କି କଥା କହିଲେ? ଆମେ କି ଗଣତାନ୍ତ୍ରିକ ଦେଶରେ ଅଛେ? ସହିପାରିବାନି। ଜଣେ କିଏ କ'ଣ କହୁଛି, ସହିପାରିବାନି, ମାରିବା, ଗୋଡ଼େଇ ଯିବା। ଏବଂ ଆମେ କହିବା ଆରଜେଡ଼ି ହେଉଛି ଜଙ୍ଗଲ ରାଜ କରିଥିଲା, ଆମେ ଆରଜେଡ଼ିର ବିରୋଧୀ ଲୋକ, ଆମେ ବି ଗୁଣ୍ଡାମାନଙ୍କୁ ଆଣି ଟିକେଟ୍ ଦେବା, ତ ଆମେ କେଉଁ ଭଦ୍ରଲୋକ ସବୁ? ସୁଶାସନ କେଉଁଠି ଆସିବ? ତେଣୁ ଏ ଯେଉଁ ଜିନିଷ ହେଉଛି, ଆମେ ୟା ଉପରେ ନଜର ରଖିବା। ଆଉ ଅତୀତରେ କିଏ ଗୁଣ୍ଡା କରି ଗର୍ଦି କରିକି ହନୁମାନ କ'ଣ ଗୋଟେ କେମିତି କରି ପକାଇଥିଲା। ହନୁମାନ କ'ଣ ଆଲୋଚନା କରି ବିଜ୍ଞତା ଦେଖିକି କାମ କରିଥିଲେ? ଗୁଣ୍ଡା କରିଦିଆକିରି ପୋଡ଼ିଦେବା ଲଙ୍କାକୁ ନା, ଲଙ୍କା ପୋଡ଼ି ହେଲା, ଅମକ ହେଲା, ସେ ହେଲା, ଏସବୁ କାମକୁ ଆମେ ପସନ୍ଦ କରିବାର ନାହିଁ। ଏ ଯୁଗ ବଦଳିଛି, ଆମେ କେଉଁଠି ଯୁଦ୍ଧ ହେବ ନାହିଁ। ଆମେ ତ ଦେଖୁଛୁ ଜଗନ୍ନାଥଙ୍କର ହାତ ଏମିତି ଅଛି, ତାକୁ ଲମ୍ବା ହାତ ନାହିଁ, ଆଙ୍ଗୁଠି ନାହିଁ, କିଛି ନାହିଁ, କିନ୍ତୁ ଜଗନ୍ନାଥଙ୍କ ହାତରେ ଶଙ୍ଖ, ପଦ୍ମ, ସେଠୁ ଗଦା, ଚକ୍ର, ଏଇ ଚାରିଟା ଜିନିଷ ତାଙ୍କ ହାତରେ କେମିତି ଗେଞ୍ଜିଲେ ଆପଣ? ଏଗୁଡ଼ାକ ସବୁ ହେଉଛି ମାନେ ଯେଉଁ ଖତରନାକ ଲୋକ, ଡେଞ୍ଜରସ୍ ମାଇଣ୍ଡ ଯାଙ୍କର ଅଛି। ଯୁଦ୍ଧ ମୂଳରୁ ହେବନି। ନୋ କ୍ୱଶ୍ଚିନ୍ ହେବ ୟୁଜିଂ ଗଦା ଆଟଲ୍। ସେ ଯେଉଁ ସୁଦର୍ଶନ ଚକ୍ର ଏମିତି ବୁଲେଇ ଦେଲେ କାହା ବେକ କଟିଯିବ, ଅମୁକ ହେବ। ସୁଦର୍ଶନ ଚକ୍ର କାହିଁ ବୁଲିବ? ଆମେ ହ୍ୟାଣ୍ଡସେକ୍ କରି ଚଳି ଲୋକଙ୍କୁ ଆୟତ୍ତ କରିବା, ପ୍ରେମରେ କଥାବାର୍ତ୍ତା କରିବା, ପ୍ରେମାୟତ କରିବା, ଖଣ୍ଡାୟତ ନାହିଁ। ଖଣ୍ଡାରେ କାହାକୁ ଆୟତ୍ତ କରିବାନି, ଜୋର ଜବରଦସ୍ତ କିଛି ନାହିଁ। କିନ୍ତୁ ଏମିତି ହେଇଗଲାଣି ଯେ ଶେଷକୁ bomb, hydrogen bomb, nuclear bomb, ମାନେ ସାରା ପୃଥିବୀବାସୀକି ଧ୍ୱଂସ କରିବା ପାଇଁ ଆମର ଯେଉଁମାନେ ଅଛନ୍ତି ସାଇଣ୍ଟିଷ୍ଟ, ସେମାନେ ରାଜନେତାଙ୍କ ପାଖରେ ମୁଣ୍ଡକୁ ବିକିକି ଏଗୁଡ଼ାକ ତିଆରି କରୁଛନ୍ତି। ସାରା ପୃଥିବୀ ଯୁଦ୍ଧ ଶୂନ୍ୟ। ଆପଣଙ୍କ ଭବିଷ୍ୟତ ପିଲା ଯଦି କହିବେ ଯେ ମୁଁ ଯେଉଁ ନ୍ୟୁଜିଲାଣ୍ଡରେ ଯେଉଁ ଯୁବତୀକୁ ଭଲ ପାଇଛି, ମୁଁ ସେଇଠି ବାହା ହେବି, ତ ଇଣ୍ଡିଆରୁ ନ୍ୟୁଜିଲାଣ୍ଡ କେତେ ବାଟ? ମାନେ ଏଇଠୁ ଆମର ମାନେ କଳାହାଣ୍ଡି ଯେଉଁ ଧର୍ମଗଡ଼ ଅଛି, ଭୁବନେଶ୍ୱରରୁ ଧର୍ମଗଡ଼ ସେ ପ୍ରାୟ 450, 450 କିଲୋମିଟର ବାଟ। ପୃଥିବୀରେ ଆହୁରି କେତେ କେତେ ଦୂର ଦୂର ଦୂରାନ୍ତ ଅଛି। ଲୋକର ଯଦି ଲଭ୍ ହେଲା, ସେଠି ପଇସା ପତ୍ର ଅଛି, ସେ ଯାଇକି ଭିନ୍ନ ଭିନ୍ନ ଦେଶରେ ବାହା ହେଇପାରିବେ। ସୋନିଆ ଗାନ୍ଧୀ ଇଟାଲୀର ଝିଅ ଆସିକି ଇଣ୍ଡିଆରେ ବାହା ହେଇପାରିଲେ, ପୁଅ ଝିଅ ଭିନ୍ନ ଭିନ୍ନ ଦେଶରେ ବାହା ହେଇପାରିବେ। ତ ଯେତେ ଅଧିକରୁ ଅଧିକ ଆନ୍ତର୍ଜାତିକ ବାହାଘର ହେବ, ଆମେ ଯୁଦ୍ଧଶୂନ୍ୟ ପୃଥିବୀ ଆଡ଼େ ଯିବା। ଇଏ ଗଦା ପଦ୍ମ ଏଗୁଡ଼ାକ ଶ୍ରୀକୃଷ୍ଣ ହାତରେ ସୁଦର୍ଶନ ଚକ୍ର, ରାମାୟଣ ମହାଭାରତରେ ଗାଲୁଆ ଗପ ଯୋଡ଼ିକି ଏ ରାମାୟଣ ମହାଭାରତକୁ ଡ୍ରାମାଟାଇଜ୍ କରିକି କିଛି କରିବା ଉଚିତ ନୁହେଁ। ସେ ଭଲ ଶିଖିବାର ନାହିଁ। ଲୋକଙ୍କ ଭିତରେ ହିଂସ୍ରତା ବଢ଼ା ହେଉଛି, ଶତ୍ରୁତା ବଢ଼ା ହେଉଛି, ମିତ୍ରତା ନାହିଁ। ମିତ୍ରତା ଆସିବ କେଉଁଠି? ହ୍ୟାଣ୍ଡସେକ୍ରେ, ସୁନ୍ଦର ଭାବରେ କଥାବାର୍ତ୍ତା କରିକି। କାହାର ଇଜ୍ଜତ କିଏ ନେବେନି। ଗୋଟେ ନାରୀକି କେଉଁଥିରେ ଗୋଟେ ପଶା ଖେଳ ହେବ, ନାରୀଟାକୁ କ'ଣ ରଖିବେ? ଗୋଟେ ରଖିବେ ବାଜି, ପଶା ଖେଳରେ ଯିଏ ହାରିଯିବ ସିଏ ନେବ କି କ'ଣ କରିବ? ଏଗୁଡ଼ା କ'ଣ ଗୋଟେ କୌଣସି ଗୋଟେ ମାଛ ଆଖି କଣା କରିଦେଲେ ସେ ଝିଅଟାକୁ ସିଏ ବାହା ହେବ। ଏ ଯେଉଁ ଅର୍ଜୁନ ଯେଉଁ ବାଟରେ କ'ଣ ବାହା ହେଇଥିଲେ, ଏଗୁଡ଼ା ଫାଲତୁ ନା। ଆଉ ଏଗୁଡ଼ାକୁ ଛିଣ୍ଡ କାଟିକୁଟି ଦେବାର ଅଛି। ମୋର ଆଖି ଆଉ ସେ ତା ଝିଅର ଆଖି, ମୋ ମନ ଆଉ ସେ ଝିଅର ମନ ମିଳିଲା, ମୋ ବାହାଘର ହେବ। ନୋ କୋଶ୍ଚିନ୍ ହେବ ଧନୁର୍ଦ୍ଧରଗିରି। ମୁଁ ତୀର ମାରିବି, ସେ ମାଛର ଆଖି ଫୁଟେଇବି, ନହେଲେ ଏମିତି ଧନୁକୁ ମାରିବି, ଭିଡ଼ି ଦେବି, ସେ ଭାଙ୍ଗିଯିବ, ଧନୁର୍ଦ୍ଧର ହେବି। ଇଏ ଏଇସବୁ ସେସବୁ ଫାଲତୁ ଜିନିଷ। ଗୋଟେ AK-47 ଧରିକି ଗୋଟେ ଲଢ଼େଇ କରୁନାହାନ୍ତି? ଇଏ ମାରିବ, ସିଏ ମାରିବ, ଦୁଇ ଜଣ ମରିବେ, ବୁଝିଲେ କି? ତେଣୁ ମାରଣାସ୍ତ୍ର ବ୍ୟବହାର କରି ଗୋଟେ ଲାଠିଟାକୁ କିଏ କେତେ ଭଙ୍ଗୀରେ ବୁଲେଇ ପାରୁଛି, ତା ଉପରେ କାହାର ପାରଦର୍ଶିତାକୁ ନିର୍ଣ୍ଣୟ କରିବା ଉଚିତ ନୁହଁ। ପାରଦର୍ଶିତା ଆପଣଙ୍କର ବ୍ରେନ୍ ପାୱାର ଉପରେ ହେବ। ଯେମିତି ଅଙ୍କ ପରୀକ୍ଷା ହେଉଛି, କିଏ 100 ରଖିଲେ, କିଏ କେତେ, ସେ ଧରନ୍ତୁ 1400 କି 1500 ପରୀକ୍ଷା ମାର୍କ ଅଛି, ସେଥିରୁ କିଏ ହାଇଏଷ୍ଟ ନମ୍ବର ରଖୁଛନ୍ତି, ଆମେ ବାଛୁବା ନା ଆଜି। ଆଉ ସେଠି ତୀର ପରୀକ୍ଷା ହେଉଛି କି? ତେଣୁ ଏସବୁ ବଦଳାଇବାକୁ ପଡ଼ିବ। ଆଉ ପର୍ବପର୍ବାଣୀ ଦେହରୁ ଖବରକାଗଜ ବାଲା ଫାଇଦା ପାଉଛନ୍ତି, ରାଜନେତାମାନେ ଫାଇଦା ପାଉଛନ୍ତି ଏବଂ ଯେହେତୁ ସେମାନେ ବିଜ୍ଞାପନ ପାଉଛନ୍ତି, ତା ଦେହରେ ଗୋଟେ ଅମକ ଦିନ ସୁନା କିଣନ୍ତୁ, ଆପଣ ଅଭାବରେ ରହିବେନି, ଏହାର କ'ଣ ପ୍ରମାଣ ଅଛି? ଏଗୁଡ଼ା ଲାଲଚାନ୍ଦ ଫାଲଚାନ୍ଦ ଏତେ ସବୁ ଦୋକାନ କରିଛି, ସୁନା ଦୋକାନ, ସେମାନେ ଏ ଅନ୍ଧବିଶ୍ୱାସକୁ ପୁଞ୍ଜି କରି ଚାଲିଛନ୍ତି ଏବଂ ଖବରକାଗଜ ବାଲା ବଡ଼ ବିଜ୍ଞାପନ ପାଉଛନ୍ତି, ତାକୁ ମାଡ଼ି ବସୁଛନ୍ତି। ଆମେ ଅନ୍ଧବିଶ୍ୱାସକୁ ଫେଣେଇବା ନାହିଁ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।